ମାଓବାଦୀଙ୍କୁ ବିରୋଧ କରି ବିଭିନ୍ନ ଗ୍ରାମରେ ପୋଷ୍ଟର ଲଗାଇଲା ଓଡିଶା ଆଦିବାସୀ ଅଧିକାର ମଞ୍ଚ। ମାଲକାନଗିରି ଜିଲ୍ଲାର ନାକାମାମୁଡ଼ି, ପିପଲପଦର, ଡାଇକି 3, ନିଲାପରି ଗ୍ରାମରେ କିଛି ଏପରି ପୋଷ୍ଟର ଦେଖିବାକୁ ମିଳିଛି। ମାଓବାଦୀମାନେ ଅଞ୍ଚଳର ରାସ୍ତା କାମକୁ ପ୍ରବଳ ବିରୋଧ କରି ଅନେକ ସମୟରେ ପୋଷ୍ଟର ଲଗାଉଥିବା ଦେଖିବାକୁ ମିଳୁଥିଲା। ଆନ୍ଧ୍ର ମାଓବାଦୀମାନେ ଆଦିବାସୀଙ୍କ ଉନ୍ନତି ପାଇଁ ଲଢ଼େଇ କରୁଛନ୍ତି ବୋଲି କହୁଥିବା ବେଳେ ଜନସାଧାରଣଙ୍କ ସୁବିଧା ପାଇଁ ହେଉଥିବା ରାସ୍ତା କାମ କାହିଁକି ବିରୋଧ କରୁଛନ୍ତି? ତେଲୁଗୁ ଅଣ ଆଦିବାସୀ ମାଓନେତା ଉଦୟ, ଅରୁଣା ଓ ସୁରେଶ ନିଜ ନିଜ ଭିତରେ ବାଡ଼ିଆ ପିଟା ହେଉଛନ୍ତି, ଯେଉଁଥିପାଇଁ ମାଓ ସଂଗଠନରେ କାମ କରୁଥିବା ମାଲକାନଗିରି ଜିଲ୍ଲାର ଆଦିବାସୀ ଭାଇ ଭଉଣୀମାନେ ଅଯଥାରେ ବଳି ପଡ଼ୁଛନ୍ତି। ଅଣ ଆଦିବାସୀ ମାଓ ନେତାମାନେ ଆମ ଓଡ଼ିଆ ମାଓବାଦୀଙ୍କୁ ଶାରୀରିକ ନିର୍ଯାତନା ଦେଉଛନ୍ତି। ତେଣୁ ଅନେକ ଓଡ଼ିଆ ଆଦିବାସୀ ଭାଇ ଓ ଭଉଣୀମାନେ ମାଓ ସଂଗଠନ ଛାଡ଼ି ଆସିବାକୁ ଚାହୁଁଥିଲେ ବି ତେଲୁଗୁ ମାଓ ନେତାମାନେ ସେମାନଙ୍କୁ ମାଓ ସଂଗଠନରେ ରହିବାକୁ ବାଧ୍ୟ କରୁଛନ୍ତି। ଏଣୁ ମାଲକାନଗିରି ଜିଲ୍ଲାରେ ଯେଉଁ କିଛି ଆଦିବାସୀ ଭାଇ ଭଉଣୀମାନେ ମାଓ ସଂଗଠନରେ ରହି କାମ କରୁଛନ୍ତି, ସେମାନେ ଯଥାଶୀଘ୍ର ମାଓ ସଂଗଠନ ଛାଡ଼ି ଫେରି ଆସନ୍ତୁ ବୋଲି ଅନୁରୋଧ କରିଛି ଓଡିଶା ଆଦିବାସୀ ଅଧିକାର ମଞ୍ଚ। ମାଲକାନଗିରିରୁ ତ୍ରିଲୋଚନ ଦାସ ରିପୋର୍ଟ, ପ୍ରତିଜ୍ଞା ଟିଭି।